ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବାଙ୍ଗାଲୋର ଇସ୍କନ ଟେମ୍ପଲ ପାଖରେ। ଆଉ ଆମେ ଏବେ ଇସ୍କନ ଟେମ୍ପଲ ପାଖରେ ମେଟ୍ରୋ ଓହ୍ଲେଇଲୁ ଆଉ ଏବେ ଇସ୍କନ ଟେମ୍ପଲକୁ ଯିବା। ତ ଚାଲନ୍ତୁ ଏବେ ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ ଇସ୍କନ ଟେମ୍ପଲ। ଚାଲନ୍ତୁ ଏବେ ଦେଖିବା ଆଉ ଏକ୍ସପ୍ଲୋର କରିବା କେମିତି କ'ଣ ଇସ୍କନ ଟେମ୍ପଲ ହେଇଛି ଆଉ କେମିତି କ'ଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଆପଣଙ୍କୁ ସବୁ ସେୟାର କରିବେ କେମିତି କ'ଣ ଆମେ ଦେଖିଲୁ ସେଠି, କ'ଣ କେମିତି କ'ଣ ଅଛି ସେଠି, ସବୁ କିଛି ସେୟାର କରିବେ। ଚାଲନ୍ତୁ।
ଆଉ ଏଇଟାରେ ହେଇଗଲା ତାର ଏଣ୍ଟ୍ରି, ଯୋଉଟା ଫାଷ୍ଟ ସିଡ଼ିରେ ଆମେ ଉପରକୁ ଚଢ଼ିଥିଲୁ। ଆଉ ଉପରକୁ ଚଢ଼ିଲା ପରେ ଫାଷ୍ଟ ଲେଡିସ୍ ଆଉ ଜେଣ୍ଟସର ଫାଷ୍ଟ ଲାଇନ୍ ଏଇଠି ଅଲଗା ହେଇଥିଲା। ତାପରେ ଆମେ ଭିତରକୁ ଗଲୁ। ତାପରେ ତା ଆଗକୁ ଗଲା ପରେ ଆମକୁ ଫାଷ୍ଟ ଚେକିଂ ହବ, କାହିଁକିନା ଫୁଲି ଚେକିଂ, କାହିଁକିନା ଏତେ ବଡ଼ ମନ୍ଦିର ଯେହେତୁ, ସେଥିପାଇଁ ଆମକୁ ଫୁଲ୍ ଚେକିଂ ହେଲା ଏଠି। ଆଉ ଫୁଲ୍ ଚେକିଂ କରିକି ଭିତରକୁ ଏଣ୍ଟ୍ରି ପରେ ଆମକୁ ଜୋତା ଷ୍ଟାଣ୍ଡ ରଖିବା ପାଇଁ ପଡ଼ିଥିଲା ଏଠି। ଆଉ ଜୋତା ଷ୍ଟାଣ୍ଡର ପ୍ରାଇସ୍ ଥିଲା 5 ଟଙ୍କା, ମାନେ ଜଣଙ୍କର ପ୍ରାଇସ୍ ଥିଲା 5 ଟଙ୍କା। ସେଥିପାଇଁ ଆମେ ରଖିଥିଲୁ ଜୋତା ସବୁ। ଦେଖିବା ତ ବ୍ୟାଗ୍ ଥଳି କରିଦେଇଥିଲୁ, ସେଥିରେ ଆମେ ଜୋତା ସବୁ ରଖିଥିଲୁ। ତାପରେ ଆମେ ଗୋଡ଼ ହାତ ଧୋଇଲୁ ଆଉ ଗୋଡ଼ ହାତ ଧୋଇକି ଆମେ ପଳେଇ ଆସିଲୁ ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରେ ଦେଖିପାରୁଥିବେ କେମିତିକା ଭିଉ। ଆଉ ମନ୍ଦିରର ଭିତରକୁ ଏଣ୍ଟ୍ରି ନେଇ ଫୋନ୍ ଯେହେତୁ, ମୁଁ ଯେତିକି ପାରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ସେତିକି ହିଁ ଦେଖେଇବି। ଆଉ ଭାଇ, ଯାହା ବି କୁହ କିଛି, ବେଙ୍ଗଲୋର ଆଉ କର୍ଣ୍ଣାଟକରେ ଏମିତି ଠାକୁର ଦେଖିବା ପାଇଁ ଆପଣମାନେ ଯାହା ବି କୁହନ୍ତୁ, ସବୁଠୁ ୟୁନିକ୍ ଠାକୁର ଆଉ ସବୁଠୁ ୟୁନିକ୍ ମନ୍ଦିର ଆପଣମାନେ ଏଇଠି ହିଁ ପାଇଯିବେ ଦେଖିବା ପାଇଁ। ଆଉ ଏତେ ସୁନ୍ଦର ଲାଗୁଥିଲା ଇସ୍କନ ଟେମ୍ପଲକୁ ଆସିକି, ଯେମିତି ଭାଇ ସ୍ୱର୍ଗରେ ପହଞ୍ଚିଯାଇଛୁ। ଆଉ ଏଇଟା ରାଧାକୃଷ୍ଣଙ୍କ ମନ୍ଦିର ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ମନ୍ଦିର ଭିତରେ। ଆମେ ଠାକୁରଙ୍କୁ ଦର୍ଶନ କରିସାରିକି ଆମେ ବାହାରକୁ ଆସିଥିଲୁ। ଆଉ ବାହାରେ ଆସିକି ତାଙ୍କର ଠାକୁରଙ୍କର ଯୋଉ ସବୁ କିଛି ମୂର୍ତ୍ତି ହଉ କି ତା ସହିତ ଫଟୋ ଫ୍ରେମ୍, ଯାହାକି ବହୁତ ହି ପ୍ରାଇସ୍ ବହୁତ ଥିଲା, ସେଥିପାଇଁ ଆମେ କିଛି ବି ଆଣିନଥିଲୁ। କିନ୍ତୁ ବହୁତ ହି ଭଲ ଲାଗୁଥିଲା, ଯାହାକି ଶ୍ରୀକୃଷ୍ଣ ଆଉ ରାଧାଙ୍କର ଫଟୋ ଫ୍ରେମ୍ ଆଉ ଫଟୋ ମୂର୍ତ୍ତି ଯୋଉଟା ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଏପଟରେ ହେଇଗଲା ନିରାମିଷ ଆଇଟମର ସବୁ କିଛି ଫାଷ୍ଟ ଫୁଡ, ମାନେ ଯାହାକି ଆପଣମାନେ ପାଇଯିବେ ଏଠି। ସ୍ନାକ୍ସ ଆଇଟମ ବି ଏପଟେ ଭିତରେ ବିକ୍ରି ହଉଥିଲା। ଆଉ ତା ସହିତ ଏଠି ଆଇସ୍କ୍ରିମ ବି ବିକ୍ରି ହଉଥିଲା, ଯାହାକି ଆମେ ଆଣିଥିଲୁ, ଯାହାର ପ୍ରାଇସ୍ ଥିଲା 40 ଟଙ୍କା। ଆଉ 40 ଟଙ୍କା ହିସାବରେ ତାର ଟେଷ୍ଟ ଆଉ ତାର କ୍ୱାଣ୍ଟିଟି ବହୁତ ହି ଭଲ ଥିଲା। ଆଉ ମନ୍ଦିର ଭିତରେ ଆଇସ୍କ୍ରିମ ଖାଇବାର କିଛି ମଜା କିଛି ବହୁତ ହି ଭଲ ଲାଗୁଥିଲା। ଆଉ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି କହିବେ, କୋଉମାନେ ବେଙ୍ଗାଲୁରୁରେ ଅଛ ଆଉ ବେଙ୍ଗାଲୁରୁରେ ଥାଇକି ଇସ୍କନ ଟେମ୍ପଲ ଆସିଛନ୍ତି, କମେଣ୍ଟ ସେକ୍ସନ ଟିକେ ନିହାତି କହିବେ। ଭିଡିଓଟାକୁ ତମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଯୋଉମାନେ ବି ବେଙ୍ଗାଲୁରୁ ଇସ୍କନ ଟେମ୍ପଲ ବୁଲି ନାହାନ୍ତି।